ପ୍ରଚାର ମଇଦାନରେ ଦିଲ୍ଲୀପ ରାୟ। ରାଉରକେଲା ରଘୁନାଥପାଲି ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ସେ ଭୋଟ ଭିକ୍ଷା କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ସବକା ସାଥ ସବକା ବିକାଶ ହିଁ ଆଗାମୀ ଦିନରେ ତାଙ୍କୁ ବିଜୟୀ କରାଇବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦିଲ୍ଲୀପଙ୍କ ସହ ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଦୁର୍ଗାଚରଣ ତନ୍ତୀଙ୍କ ସମେତ ବହୁ କର୍ମକର୍ତ୍ତା ଓ ସମର୍ଥକ ମିଶି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ଆମେ ଆଜି ରଘୁନାଥପାଲିର ଗୋଲଘରରୁ ଆରମ୍ଭ କରୁଛୁ। ଗୋଲଘର ଯେତେବେଳେ ଆମେ ରାଉରକେଲା ଏଇପଟେ ଯାଇଥିଲା, ମୁଁ ଏଠୁ ଦୁଇଥର ଇଲେକ୍ସନ ଲଢ଼ିଛି। ଆଙ୍କ ସାଙ୍ଗରେ ମୋର ଗୋଟେ ସ୍ପେଶାଲ ବଣ୍ଡିଙ୍ଗ ଅଛି, ସ୍ପେଶାଲ ରିଲେସନ୍ ଅଛି। ଏଠି ସବୁବେଳେ ଆସେ, ବହୁତ କାମ ବି କରାହେଇଛି। ଆଜିର ମୁଦ୍ଦା ରହିବ ଯେ ଆମେ ଯେଉଁ ପ୍ରକାର ଝୁପୁଡ଼ି ବସ୍ତିକୁ ଦେଖା ସାକ୍ଷାତ ତାଙ୍କ ଦେଖଭାଲ କରୁଥିଲୁ, ପିଇବା ପାଣି, ଇଲେକ୍ଟ୍ରିକ୍ ଲାଇନ୍, ରୋଡ଼, ରାସ୍ତା, ନାଳି, ତାଠୁ ବେଟର କରାଯିବ ଆମ ସରକାର ଆସିଲା ପରେ। ପ୍ଲସ୍ କେହି କାହାକୁ ଆମେ ଭାଙ୍ଗିବାକୁ ଦେବୁନି, ବସ୍ତି ସୁରକ୍ଷିତ ରହିବ। ରଘୁନାଥପାଲି ଆଉ ରାଉରକେଲା ପାଇଁ ବ୍ରିଜ୍ ଆମର ଦୁଇ ଜଣଙ୍କ ପାଇଁ ଦରକାର, ହସ୍ପିଟାଲ ଆମକୁ ଦୁଇ ଜଣଙ୍କ ପାଇଁ ଦରକାର, ଏୟାରପୋର୍ଟ ବି ଦରକାର। ସ୍ମାର୍ଟ ସିଟି ସେଠି ହେଲା, ପାସପୋର୍ଟ ଅଫିସ ବି ହେଲା, ଯାହା କହିଥିଲୁ ତାଠୁ ବହୁତ ବେଶୀ କରାହେଇଛି। ଏଥରକ ଆମେ କହୁଛୁ ଯେ ଇଲେକ୍ସନ, କର୍ପୋରେସନ ଇଲେକ୍ସନ ସେଠି କରିବା ପାଇଁ, ଆଉ ଏପଟେ ଝୁପୁଡ଼ି ବସ୍ତିଙ୍କର ଯାହା ବି ଡେଭଲପମେଣ୍ଟ ଦରକାର ମୁଁ ନିଶ୍ଚୟ କରିବି।